Welcome to Odisha News 27.
ଦିନ ନା 4 ଦିନ ହେଲା ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆର କାରଣ ହେଉଛି, ଆମେ 20-25 ଦିନ ତଲେ ସରକାରକୁ ଦାବିପତ୍ର ଦେଇଥିଲୁ ଆଉ କମ୍ପାନୀକି ଦେଇଥିଲୁ। ଉତ୍କଳ ଆଲୁମିନା ଅଣ୍ଡରରେ ଯେତେଟା କଣ୍ଟ୍ରାକ୍ଟର ଅଛି, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ତ ଦାବିପତ୍ର ଆଜି ଯାଏ ଆମକୁ ସେମାନେ କିଛି ବି ଦାବିପତ୍ର ବିଷୟରେ ଆଲୋଚନା କରିନାହାନ୍ତି କମ୍ପାନୀବାଲା, ଆଉ କମ୍ପାନୀବାଲା ଆମର ସହିତ କଥା ବି ହେଇନାହାନ୍ତି। ତ ସରକାରଙ୍କ ଅନୁସାରେ ଯେଉଁ ସବ୍ କଲେକ୍ଟର ମ୍ୟାଡ଼ାମ୍, ତାଙ୍କର ଦ୍ୱାରା ଯେଉଁ ଆମର ସ୍ଥାନୀୟ ତହସିଲଦାର ସାର୍ ଆସି ଆମକୁ ତାଙ୍କ ହିସାବରେ ଆମକୁ ବୁଝାସୁଝା କରି ଆମକୁ କଥା ଦେଲାରୁ ଆମେ ଆଜିର ଏ ଯେଉଁ ଆନ୍ଦୋଳନଟା ଆମେ ସ୍ଥଗିତ କଲୁ। ଯଦି ଆମର ଯେଉଁ 11 ଗୋଟି ଦାବି ଯେଉଁଟା ଆମେ ସରକାରକୁ ଦେଇଥିଲୁ ଆଉ ଆମର ଉତ୍କଳ ଆଲୁମିନା କମ୍ପାନୀକୁ ଯାହା କଣ୍ଟ୍ରାକ୍ଟରକୁ ଯାକୁ ଦିଆହେଇଛି, ତ ସେଇ 11ଟା ଦାବିକୁ ଯଦି କମ୍ପାନୀ ବାଲା ହେଉ ବା ଗଭର୍ଣ୍ଣମେଣ୍ଟ ବି ଯେକୌଣସି ଲୋକ, ମାନେ ଲୋକ ପ୍ରଶାସନ ହେଉ କି କମ୍ପାନୀ ବାଲା, ତାର ବିଷୟରେ ଯଦି କିଛି ଆଲୋଚନା ନ କଲେ ଆମେ ବାଧ୍ୟ ହୋଇ ପୁଣି ଥରେ ରାସ୍ତାରେ ଓହ୍ଲାଇବୁ।
ସୂଚନା ଥାଉ କି, ବିଗତ ଦିନରେ ଏହିପରି ନାନା ସମସ୍ୟା ନେଇ ଅଣ୍ଡାରା କଞ୍ଚର 42 ଜଣ ମହିଳାଙ୍କୁ ଜେଲ୍ ହୋଇଥିଲା। ସେଥିମଧ୍ୟରୁ ଜଣଙ୍କର ହାଜତରେ ମୃତ୍ୟୁ ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଦେଖାଯାଉ ଶ୍ରମିକମାନଙ୍କ ସମସ୍ୟା କେବେ ସୁଧୁରିବ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।